ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବର୍ଷାରେ ଭିଜିବ ଦଶହରା। 2ରେ ଆସୁଛି ଆଉ ଗୋଟିଏ ଲଘୁଚାପ। ଏବେ କାଁ ଭାଁ ବର୍ଷା ହେବ, ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହିତ ବର୍ଷା ଛେଚିବ। କିନ୍ତୁ 27 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟର ସମ୍ଭାବନାଟି ଅଧିକ ରହିଅଛି। ତା ପ୍ରଭାବରେ ଦିନେ ଦୁଇ ଦିନ ବର୍ଷା ହେବ। ଏମିତିକି ଦକ୍ଷିଣ ଓଡ଼ିଶାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଚିନ୍ତାର ବିଷୟ ହେଲା, ଦୁର୍ଗା ପୂଜା ବେଳକୁ ବଡ଼ ବର୍ଷା ହେବ, ଏମିତି ଆକଳନ କରିଅଛନ୍ତି ପାଣିପାଗ ମଡେଲ। ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଘୂର୍ଣ୍ଣିବଳୟର ସମ୍ଭାବନାଟି ରହିଅଛି। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଯଦି ଏମିତି ହେବ, ତେବେ ବର୍ଷାରେ ଭିଜାଇପାରେ ଦଶହରା। 2 ବର୍ଷର କରୋନା ମହାମାରୀ କଟକଣା ପାଇଁ ନିରାଡମ୍ବର ଥିଲା ଦୁର୍ଗା ପୂଜା। ନା ସାଜସଜ୍ଜା, ନା ଥିଲା ଗହଳି। ଏବର୍ଷ ସବୁଠି ପାର୍ବଣ ପାଇଁ ମହା ଆୟୋଜନ କରାଯାଇଅଛି। ଏବେଠାରୁ ପାର୍ବଣର ବାସନା ବାରି ହୋଇଗଲାଣି। ଲୋକେ ବି ଆଶା ବାନ୍ଧିଛନ୍ତି, ଏବର୍ଷ ପୂଜାକୁ ଜୋରଦାର ଭାବରେ ପାଳନ କରି 2 ବର୍ଷର ଦୁଃଖକୁ ଭୁଲିଯିବେ। ମାତ୍ର ପାଣିପାଗର ପ୍ରାକ୍ ଆକଳନ କହୁଅଛି, ଅକ୍ଟୋବର ପ୍ରଥମ ସପ୍ତାହରେ ପ୍ରବଳ ବର୍ଷା ହେବ। ପାଣିପାଗ ବିଶେଷଜ୍ଞ ତଥା ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ଆକଳନ ହେଲା ଯେ ଏବେ ଏମିତି ବର୍ଷା ହେବ, ସ୍ଥାନେ ସ୍ଥାନେ ମଝିରେ ମଝିରେ ଅସରାଏ ବର୍ଷା ହେବ ବୋଲି ଜଣାପଡ଼ିଅଛି। ଅକ୍ଟୋବର 2ରୁ ପୁଣି ଥରେ ବଢ଼ିଯିବ ବର୍ଷା। ଦକ୍ଷିଣ ଚାଇନା ସାଗରରୁ ଏକ ସିଷ୍ଟମ ଆସି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 30ରେ ପହଞ୍ଚିଯିବ। ଏହା ଘୂର୍ଣ୍ଣିବଳୟ ଅବସ୍ଥାରେ ଥିବା ପରେ ଉତ୍ତର ବଙ୍ଗୋପସାଗର, ବାଂଲାଦେଶ ଓ ପଶ୍ଚିମବଙ୍ଗ ସଂଲଗ୍ନରେ 2 ତାରିଖ ବେଳକୁ ଲଘୁଚାପର ରୂପ ନେବ। 3 ତାରିଖ ବେଳକୁ ଓଡ଼ିଶା ଉପକୂଳ ପାଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ସମ୍ଭାବନାଟି ଜଣାପଡ଼ିଅଛି। ଏହା ଉତ୍ତର ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗ ଛୁଇଁବ। ଏହା ପ୍ରଭାବରେ 2ର ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ଛେଚିବ ବର୍ଷା। 3 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। 4ରୁ 5 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବା କହିଅଛନ୍ତି ପାଣିପାଗ ବିଭାଗର ମଡେଲ। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନଥିଲେ 10,000 ଟଙ୍କା ଜରିମାନା। ତେବେ ଅପରାଧ ତଥା ଗାଡ଼ି ଚୋରି ରୋକିବା ଲାଗି କେନ୍ଦ୍ର ସରକାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବହାର ଗୁରୁତ୍ୱ ଦେଇଛନ୍ତି। ଏ ଦିଗରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିଲେ। 2019 ପରଠାରୁ ବିକ୍ରି ହେଉଥିବା ଯାନରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଅଛି। ଯେଉଁମାନେ 2019 ପୂର୍ବରୁ ଯାନ କ୍ରୟ କରିଥିଲେ, ପର୍ଯ୍ୟାୟକ୍ରମେ ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ସମୟ ଧାର୍ଯ୍ୟ କରାଯାଇଅଛି। ଯେଉଁ ଗାଡ଼ି ନମ୍ବର 1, 2, 3, 4ରେ ଶେଷ ହୋଇଅଛି, ସେପ୍ଟେମ୍ବର 30 ସୁଦ୍ଧା ନମ୍ବର ପ୍ଲେଟ୍ ବଦଳାଇବାକୁ ସମୟ ଧାର୍ଯ୍ୟ କରାଯାଇଥିଲା। ଅକ୍ଟୋବର 1ରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ ପ୍ରକ୍ରିୟାଟି ଆରମ୍ଭ କରାଯିବ। ଯେଉଁମାନେ ନମ୍ବର ପ୍ଲେଟ୍ ବଦଳାଇ ନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜରିମାନା କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ କମିବନି ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଏବେ ବ୍ୟାରେଲ ପିଛା $90 ତଳେ ରହିଅଛି। ଶୁକ୍ରବାର ଦିନ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ମୂଲ୍ୟ ବ୍ୟାରେଲ ପିଛା $3.74 ହ୍ରାସ ଘଟି $86.72 ରହିଅଛି, ଯାହାକି ଗତ 7 ମାସ ଭିତରେ ସର୍ବନିମ୍ନ। ଏହା ବ୍ୟତୀତ ଭାରତର ରିହାତି ମୂଲ୍ୟରେ ରୁଷିଆଠାରୁ ଅଧିକ ମାତ୍ରାରେ ଅଶୋଧିତ ତେଲ କିଣୁଅଛି। ଏସବୁ ସତ୍ତ୍ୱେ ନିକଟ ଭବିଷ୍ୟତରେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ କମିବାର ସମ୍ଭାବନା ନାହିଁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ତେଲ କମ୍ପାନୀଗୁଡ଼ିକ ଏବେ କ୍ଷତି ସହୁଛନ୍ତି। ଭାରତରେ ଡଲାର ତୁଳନାରେ ଟଙ୍କା ମୂଲ୍ୟ ଦୁର୍ବଳ ହୋଇଅଛି। ଏଥିପାଇଁ ଭାରତକୁ ଅଶୋଧିତ ତେଲ ଆମଦାନୀ ବାବଦରେ ଅଧିକ ଖର୍ଚ୍ଚ ଦେବାକୁ ପଡ଼ୁଅଛି। ତେଣୁ ଅଶୋଧିତ ତେଲ ଦରରେ ଅସ୍ଥିରତା, ଟଙ୍କା ମୂଲ୍ୟରେ ସୁଧାର ନ ଆସିବା ପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଗ୍ରାହକଙ୍କୁ ରିହାତି ମିଳିବା ଆଶା ନାହିଁ। ତିନୋଟି ସରକାରୀ ତେଲ କମ୍ପାନୀ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ 18,000 କୋଟି ଟଙ୍କାରୁ ଅଧିକ କ୍ଷତି କରିଛନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 26ରୁ 9 ଦିନ ପାଇଁ ବନ୍ଦ ରହିବ ମାଂସ ଦୋକାନ। ତେବେ ଆସନ୍ତା 26ରୁ 9 ଦିନ ପାଇଁ ବନ୍ଦ ରହିବ ସମସ୍ତ ମାଂସ ଦୋକାନ। ଗୁରୁଗ୍ରାମର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଏନେଇ ଆଜି ନିର୍ଦ୍ଦେଶଟି ମିଳିପାରେ। ଏହି ବିଷୟରେ ସୂଚନା ଦେଇଛନ୍ତି ଏମ୍ସିଜିର ଜଣେ କର୍ମଚାରୀ। ପାର୍ବଣ ଋତୁରେ ସହରର 129 ମାଂସ ଦୋକାନୀମାନେ ସ୍ୱେଚ୍ଛାକୃତ ଭାବରେ ଦୋକାନ ବନ୍ଦ ରଖୁଥିବା ବେଳେ କିଛି ଦୋକାନମାନେ ଖୋଲିଥାନ୍ତି। ତେବେ ପ୍ରଥମ ଥର ପାଇଁ ମାଂସ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଥିବା ଏକ ସରକାରୀ ବିଜ୍ଞପ୍ତି ଜାରି କରିବ ଏମ୍ସିଜି। ଏମ୍ସିଜି ଯୁଗ୍ମ କମିଶନର ବିଜୟପାଲ ଯାଦବଙ୍କ ଅନୁଯାୟୀ 9 ଦିନରେ ମଧ୍ୟ ମାଂସ ଦୋକାନ ଉପରେ ନଜର ରଖିବା ପାଇଁ 35ଟି ଟିମ୍ ଗଠନ କରାଯିବ। ଏହି ସମୟ ମଧ୍ୟରେ ଯେଉଁମାନେ ଆଦେଶ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ 5000 ଟଙ୍କା ଜରିମାନା କରାଯିବ। ପରବର୍ତ୍ତୀ ଖବର, ହୀରାକୁଦ ଜଳ ଭଣ୍ଡାରର ପାଞ୍ଚଟି ଗେଟ୍ କରାଗଲା ବନ୍ଦ। ତେବେ ହୀରାକୁଦ ଜଳ ଭଣ୍ଡାରରେ ବନ୍ଦ ହେଲା ପାଞ୍ଚଟି ଗେଟ୍। ବର୍ତ୍ତମାନ ଛଅଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଅଛି। ବାମ ପାର୍ଶ୍ୱରେ ଚାରୋଟି ଏବଂ ଡାହାଣ ପାର୍ଶ୍ୱରେ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଅଛି। ସୂଚନା ମୁତାବକ, ସକାଳ 6ଟା ସୁଦ୍ଧା ଜଳ ଭଣ୍ଡାରର ଜଳସ୍ତର ରହିଛି 629.29 ଫୁଟ। ପ୍ରତି ସେକେଣ୍ଡରେ 1,58,377 କ୍ୟୁସେକ୍ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଅଛି। ପ୍ରତି ସେକେଣ୍ଡରେ 2,21,906 କ୍ୟୁସେକ୍ ଜଳ ନିଷ୍କାସନ ଜାରି ରହିଅଛି। ପରବର୍ତ୍ତୀ ଖବର, ତିନୋଟି ଗୋରୁ ବୋଝେଇ କଣ୍ଟେନର ଜବତ, ଉଦ୍ଧାର ହେଲେ 300 ଗୋରୁ, 12ଟି ଗାଡ଼ି ହୋଇଗଲେ ଫେରାର। ତେବେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ କଣ୍ଟେନର ଗୋରୁ ଚାଲାଣ ବେଳେ ପଶ୍ଚିମବଙ୍ଗ ପୋଲିସ ପଶ୍ଚିମବଙ୍ଗକୁ ପ୍ରବେଶ ଅନୁମତି ନ ଦେବାରୁ ଓଡ଼ିଶା ଫେରିବା ବେଳେ ତିନୋଟି କଣ୍ଟେନରକୁ ଜଳେଶ୍ୱର ପୋଲିସ ଜବତ କରିଅଛି। ଜବତ ତିନୋଟି କଣ୍ଟେନରକୁ 300ରୁ ଅଧିକ ଗୋରୁମାନଙ୍କୁ ଉଦ୍ଧାର କରାଯାଇଅଛି। ସୂଚନା ଥାଉ କି, 60 ନମ୍ବର ଜାତୀୟ ରାଜପଥ ଦେଇ ସବୁବେଳେ ଶହ ଶହ ଗୋରୁଗାଡ଼ି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ଅଭିଯୋଗ କରାଯାଇଅଛି। ଏହାକୁ ରୋକ ଲଗାଇବା ପାଇଁ ବାଲେଶ୍ୱର ଏସ୍ପିଙ୍କ ଦ୍ୱାରା ଶେରଗଡ଼ ଏବଂ ରାଜଘାଟରେ ତନଖି ଫାଟକ ଚେକ୍ ଗେଟ୍ କରାଯାଇଅଛି। ଏହି ଚେକ୍ ଗେଟ୍ ଦେଇ ଦିନରାତି ପୋଲିସ ଜଗି ରହୁଥିବା ବେଳେ କିଛି ଗୋରୁ ମାଫିଆମାନେ ପୋଲିସକୁ ଚକମା ଦେଇ ଗୋରୁ ଚାଲାଣ କରୁଅଛନ୍ତି। ଅନ୍ୟପଟେ 15ରୁ ଅଧିକ କଣ୍ଟେନର ଗୋରୁ ଚାଲାଣ ହେବାକୁ ଥିବାବେଳେ ପଶ୍ଚିମବଙ୍ଗ ସୀମାରେ ଥିବା ପୋଲିସ ସେଗୁଡ଼ିକ ଓଡ଼ିଶାକୁ ଫେରାଇ ଦେଇଥିଲେ। ଓଡ଼ିଶାକୁ ଫେରିବା ବେଳେ ଖବର ପାଇ ଜଳେଶ୍ୱର ପୋଲିସ ପକ୍ଷରୁ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ପାଖରେ ଚଢ଼ାଉ କରି ତିନୋଟି ଗୋରୁ ବୋଝେଇ କଣ୍ଟେନରକୁ ଜବତ କରାଯାଇଥିବା ଅନ୍ୟ ଗାଡ଼ିଗୁଡ଼ିକ ଘଟଣାସ୍ଥଳରୁ ଫେରାର ହେବା ସକ୍ଷମ ହୋଇଛନ୍ତି। ଜବତ ତିନୋଟି କଣ୍ଟେନରରୁ 300ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇ ଗୋଶାଳାରେ ଛଡ଼ାଯାଇଅଛି। ପୋଲିସ ଏହି ଘଟଣାର ଅଧିକ ତଦନ୍ତଟି ଜାରି କରିଅଛି। ପରବର୍ତ୍ତୀ ଖବର, ଅଜଣା କାରଣରୁ 9000 ଉର୍ଦ୍ଧ୍ୱ ବିମାନ ଉଡ଼ାଣ ବାତିଲ ପରେ ଫାଙ୍କା ହୋଇଗଲା ଚୀନ ଆକାଶ। ତେବେ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟକୁ ଭିତ୍ତି କରି ସେପ୍ଟେମ୍ବର 21 ତାରିଖ ଦିନ ଚୀନ ବହୁ ସଂଖ୍ୟକ ବିମାନ ଉଡ଼ାଣ ବାତିଲ କରିବା ଯୋଗୁଁ ଚୀନ ଆକାଶ ଫାଙ୍କା ହୋଇଯାଇଥିଲେ ବି flight tracking website flight muster କହିଅଛି। ଦି ଇପୋକ୍ ଟାଇମ୍ସ ରିପୋର୍ଟରୁ ଉଦ୍ଧାର କରି ଫ୍ଲାଇଟ୍ ମାଷ୍ଟର କହିଅଛନ୍ତି ଯେ ସେଦିନ 9583ଟି ବିମାନ ଉଡ଼ାଣ ବାତିଲ କରାଯିବା ପରେ ଚୀନ ଆକାଶ ଫାଙ୍କା ହୋଇଯାଇଥିଲା। କିନ୍ତୁ କାହିଁକି ଏତେ ସଂଖ୍ୟକ ବିମାନ ଉଡ଼ାଣ ବାତିଲ ହେଲା, ତାହା ଜଣାପଡ଼ିନାହିଁ। ସରକାରଙ୍କ ତରଫରୁ ମଧ୍ୟ ଏ ସଂକ୍ରାନ୍ତରେ କୌଣସି କୈଫିୟତ ଦିଆଯାଇ ନାହିଁ। ବାତିଲ ହୋଇଥିବା ବିମାନଗୁଡ଼ିକ ହେଉଛନ୍ତି ସେଦିନ ଉଡ଼ାଣ ପାଇଁ ଧାର୍ଯ୍ୟ କରାଯାଇଥିବା ସମୁଦାୟ ବିମାନର 59.66%। ସୂଚନାଯୋଗ୍ୟ, ଫ୍ଲାଇଟ୍ ମାଷ୍ଟର ଚୀନରେ ଉଡ଼ାଜାହାଜ ଓ ଟିକେଟ୍ କଟା ଏବଂ ଗମନାଗମନ ସେବା ସମ୍ବନ୍ଧୀୟ ସୂଚନା ଉତ୍ସ ଭାବରେ କାର୍ଯ୍ୟ କରେ। ଏହାଛଡ଼ା ଗଣମାଧ୍ୟମ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା ଯେ ଚୀନ କେତେକ ଆକାଶ ମାର୍ଗ ପରିବହନ ନାଭିଚକ୍ର ବା ହବ୍ ପ୍ରାୟ 50% ବିମାନ ବାତିଲ କରିଥିଲେ। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର ମାସରୁ ବଦଳିଯିବ ବ୍ୟାଙ୍କର ଏହିସବୁ ନିୟମ, ଜାଣନ୍ତୁ କେଉଁଥିରେ ହେବ ସବୁ ପରିବର୍ତ୍ତନ। ତେବେ ଆସନ୍ତା ଅକ୍ଟୋବର 1 ତାରିଖରୁ ବ୍ୟାଙ୍କରେ ଅନେକ ନିୟମ ବଦଳିବାକୁ ଯାଉଅଛି। ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାର ମଧ୍ୟରେ ପରିବର୍ତ୍ତନ ହେବାର ଆଶଙ୍କା କରାଯାଇଅଛି। ବର୍ତ୍ତମାନ ହେବାକୁ ଥିବା ନିୟମ ମଧ୍ୟରେ କିଛି ଅନେକ ଯୋଜନା ରହିଅଛି। ତେବେ ଆସନ୍ତୁ ଜାଣିବା କେଉଁ ସେବାରେ କ'ଣ ପରିବର୍ତ୍ତନ କରାଯିବ। ଏହି ଯୋଜନାରେ ରହିଛି ଅଟଳ ପେନ୍ସନ୍ ଯୋଜନା, Reserve Bank of India card on file tokenization ଇତ୍ୟାଦି। ଆରବିଆଇ ଅନୁଯାୟୀ ଯଦି ଗ୍ରାହକ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଅନଲାଇନ୍ ପଏଣ୍ଟ ଅଫ୍ ସେଲ୍ କିମ୍ବା ଆପ୍ କାରବାର କରନ୍ତି, ତେବେ ସମସ୍ତ ବିବରଣୀ ସୁରକ୍ଷିତ ହୋଇ ଏନକ୍ରିପ୍ଟ କାର୍ଡ ମଧ୍ୟରେ ରହିଯିବ। ପୂର୍ବରୁ ଆପଣ ଯେକୌଣସି ଅନଲାଇନ୍ କିମ୍ବା ଆପ୍ ଜରିଆରେ ପେମେଣ୍ଟ କରୁଥିଲେ, ସେତେବେଳେ ଆପଣଙ୍କ ବ୍ୟକ୍ତିଗତ ପରିଚୟ ତଥା କାର୍ଡ ଡିଟେଲ୍ସରେ ସବୁକିଛି କମ୍ପାନୀ ସର୍ଭରରେ ଷ୍ଟୋର ହୋଇଯାଉଥିଲା, ଯାହାଫଳରେ ଆପଣ ଯେତେବେଳେ ପୁନର୍ବାର ପେମେଣ୍ଟ କରିବାକୁ ଯାଇଥାନ୍ତି, ସେତେବେଳେ ଆପଣଙ୍କୁ କମ୍ପାନୀ ସମ୍ପୂର୍ଣ୍ଣ ବିବରଣୀ ମାଗେ ନାହିଁ। ଅକ୍ଟୋବର 1ରୁ ଏପରି ଆଉ ହେବ ନାହିଁ। ଆପଣ ଯେତେବେଳେ ପେମେଣ୍ଟ କରିବେ, ସେତେବେଳେ ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ କାର୍ଡ ନମ୍ବର ସମସ୍ତ ତଥ୍ୟ ଏନକ୍ରିପ୍ଟ କାର୍ଡ଼ରେ ମଧ୍ୟ ରହିବ, ଯାହାକୁ ପଢ଼ି ହେବ ନାହିଁ। ଏହାଦ୍ୱାରା ଆପଣଙ୍କ ସମସ୍ତ ଡାଟା ଅଧିକ ସୁରକ୍ଷିତ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2 ଘଣ୍ଟା ପ୍ରବଳ ବର୍ଷା, ଷ୍ଟେସନ ଉବୁଟୁବୁ ବୁଡ଼ିଗଲା ବମିଖାଲ। ତେବେ 2 ଘଣ୍ଟାରୁ ପ୍ରବଳ ବର୍ଷା, ଭୁବନେଶ୍ୱର ଏକାଧିକ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଅଛି। ଷ୍ଟେସନର ଫାଟକ ସାମ୍ନାରେ ପାଣି ଲହଡ଼ି ମାରୁଥିବା ଶତାଧିକ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ବମିଖାଲ ଅଞ୍ଚଳରେ ଆଣ୍ଠୁଆ ଗଭୀର ପାଣି ପଥଚାରୀଙ୍କଠାରୁ ଆରମ୍ଭ କରି ଗାଡ଼ି ଚାଳକଙ୍କୁ ନୟାନ୍ତ କରିଅଛି। ପାର୍କିଂ ହୋଇଥିବା କାର୍ ବର୍ଷା ପାଣିରେ ଭାସୁଥିବା ବେଳେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ପାଣି ପଶିଯାଇଅଛି। ଏଭଳି ସ୍ଥିତିରେ ଘଟଣାସ୍ଥଳକୁ ନା କମିଶନର ଆସିଥିଲେ, ନା ମେୟର। ପୂର୍ବରୁ ଉଭୟ ଭିନ୍ନ ଭିନ୍ନ ଜାଗାରେ ସ୍ଥିତି ଅନୁଧ୍ୟାନ କରି ଫଟୋ ଟ୍ୱିଟ୍ କରିଥିବା ବେଳେ ଆଜି କେହି କୌଣସି ପଦକ୍ଷେପ ନ ହେବା ଘଟଣାକୁ ଅନେକାନ୍ତ ନିନ୍ଦା କରିଅଛନ୍ତି। ଆଜି ଜଳବନ୍ଦୀରେ ଫସିଯାଇଥିବାରୁ ହୁର ଜଣେ ଡାକ୍ତର ଟ୍ୱିଟ୍ କରି ଜଳବନ୍ଦୀ ସମସ୍ୟାରୁ ମୁକୁଳାଇବାକୁ ବିଏମ୍ସିକୁ 10 ଜଣ ସୂତ୍ରୀ ସମାଧାନର ବାଟ ଦେଖାଇଅଛନ୍ତି। ତାଙ୍କ ଟ୍ୱିଟ୍ରେ ରହିଥିବା କେତେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏନ୍ଏସ୍ଏସ୍ ଆୱାର୍ଡ ପ୍ରଦାନ କଲେ ରାଷ୍ଟ୍ରପତି, 42 ଜଣଙ୍କୁ ମିଳିଲା ସେବାର ପୁରସ୍କାର। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2020-21 ବର୍ଷ ପାଇଁ ଜାତୀୟ ସେବା ସ୍କିମ୍ ଏନ୍ଏସ୍ଏସ୍ ପୁରସ୍କାର ପ୍ରଦାନ କରିଅଛନ୍ତି। ମୋଟ 42 ଜଣଙ୍କୁ ରାଷ୍ଟ୍ରପତି ଭବନରେ ଏହି ପୁରସ୍କାର ଦିଆଯାଇଅଛି। ଦୁଇଟି ବିଶ୍ୱବିଦ୍ୟାଳୟ, 10ଟି ଏନ୍ଏସ୍ ୟୁନିଟ୍, ସେମାନଙ୍କର ପ୍ରୋଗ୍ରାମ ଅଫିସର ଓ 30 ଜଣ ଏନ୍ଏସ୍ ସ୍ୱେଚ୍ଛାସେବୀ ଏହି ପୁରସ୍କାର ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର, ଯୁବ ବ୍ୟାପାର ଓ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ନିଶିତ ପ୍ରାମାଣିକ, ଯୁବ ବ୍ୟାପାର ସଚିବ ସଞ୍ଜୟ କୁମାରଙ୍କ ସହିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ପ୍ରତ୍ୟେକ ବର୍ଷ ଏନ୍ଏସ୍ଏସ୍ ପୁରସ୍କାର ପ୍ରଦାନ କରାଯାଇଥାଏ। ୟୁନିଭର୍ସିଟି କଲେଜ, ଦୁଇ council, senior secondary NSS unit programme officer, NSS ଭଲ୍ୟୁଣ୍ଟରଙ୍କୁ NSS ପାଇଁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ପୁରସ୍କାରଟି ଦିଆଯାଇଥାଏ। ଏନ୍ଏସ୍ଏସ୍ ସ୍କିମ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କରାଯାଇଥାଏ। ଛାତ୍ର ଯୁବକଙ୍କ ବ୍ୟକ୍ତିତ୍ୱ ବିକାଶରେ ଲକ୍ଷ୍ୟରେ 1969 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ପ୍ରେରଣାକୁ ଏନ୍ଏସ୍ଏସ୍ରେ ପ୍ରାଧାନ୍ୟ ଦିଆଯାଇଥାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।